ରାସ୍ତାକଡ଼ ଦୋକାନ ଭିତରକୁ ମାଡ଼ିଗଲା ଟ୍ରକ। ନାଇଟ୍ ଡ୍ୟୁଟି କରୁଥିବା ସିକ୍ୟୁରିଟି ଗାର୍ଡଙ୍କର ଟ୍ରକ ଧକ୍କାରେ ମୃତ୍ୟୁ ହୋଇଛି। ବଲାଙ୍ଗୀର ସହର ମୁଖ୍ୟ ମାର୍କେଟ ପାଟଣା ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ମୃତ ସିକ୍ୟୁରିଟି ଗାର୍ଡ ଜଣକ ହେଲେ ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ବଘଲା ଗାଁର ଯୁବକ ସିଦ୍ଧାନ୍ତ ପ୍ରଧାନ। ସିଦ୍ଧାନ୍ତ ରାଧିକା ହୋଟେଲରେ ସିକ୍ୟୁରିଟି ଗାର୍ଡ ଭାବେ ଥିବାବେଳେ ରାତିରେ ଡ୍ୟୁଟି କରୁଥିଲେ। ଘଟଣାସ୍ଥଳରେ ଗାଡ଼ି ଡ୍ରାଇଭରକୁ ସ୍ଥାନୀୟ ଲୋକେ ମାଡ଼ ମାରିବା ସହିତ ପୋଲିସ ଜିମା ଦେଇଛନ୍ତି। ମୃତଦେହ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ପୋଷ୍ଟମର୍ଟମ ଗୃହକୁ ପଠାଇ ଦିଆଯାଇଛି।
2:36ରେ ଆଜ୍ଞା ମୁଁ ମୋର କାଉଣ୍ଟର ପାଖରେ ଶୋଇଥିଲି। ଗାଡ଼ିଟା ବହୁତ ଜୋର ଆବାଜ ହେଲା ବୋଧେ। ବେଲେ ମୁଁ ବାହାରକୁ ବାହାରି ଆସିଲି। ବାହାରକୁ ବାହାରି ଆସିଲା ପରେ ପୁରା ଧୂଆଁ ଧୂଆଁ ହେଇଥାଏ ଏରିଆ ମାନେ। ଆଉ ଟ୍ରକ୍ ଯାଇକରି ସେନ ଠିଆ ଉଠିଥାଏ। ଆଉ ଇଆଡ଼ୁ ଆସିଲା ପରେ ଆମର ସିକ୍ୟୁରିଟି ଗୋଟେ କାମ କରୁଥିଲା ସିଦ୍ଧାନ୍ତ ବୋଲି ପିଲାଟେ, ଆଉ ଇନ ପଡ଼ିଥାଏ ଆଉ ସ୍ପଟ୍ରେ ଏକା ତାର ଜୀବନ ପଳେଇଯାଇଛି। ଡ୍ରାଇଭର ପୁରା ଫୁଲ୍ ପିଇ କରିଥିଲା ଆଜ୍ଞା। ଏଇଟା ତାକୁ ଡାକିକରି ଇନେ ଆଇଲେ ସେ କଥା କେନ ଗାଡ଼ି ଆଣିଛି, କାଣା ଆଣିଛି, ତା ନାଁ କାଣା ବି ସେ କହି ନାଇଁ ପାରବା। ପୋଲିସ ବାଲେ ବି ତାକୁ ଗାଡ଼ିରେ ଭରି ନାଇଁ ପାରବା।